ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଜି ରାକ୍ଷୀ ସ୍ପେଶାଲରେ ମୁଁ କ'ଣ ବନାଉଛି। ଏଠି ମୁଁ ବନାଉଛି ପାଏସ, ଯାହାର ପ୍ରିପାରେସନ୍ ଅଲମୋଷ୍ଟ ଅଧାରୁ ଅଧିକା କମ୍ପ୍ଲିଟ୍ ହେଇଯାଇଛି, ଯେଉଁଟା ମୁଁ ଭିଡ଼ିଓ କରିପାରିଲିନି, କାହିଁକିନା ଝିଅ ବି ଉଠି ପଡ଼ିଲା ଆଉ ୟାଙ୍କର ଥିଲା ନାଇଟ୍ ଡ୍ୟୁଟି। ତେଣୁ ତାକୁ କାଖ କରିକି ମୁଁ ବନେଇଛି। ମାନେ ଏତିକି ପର୍ଯ୍ୟନ୍ତ ଯାହା ବି ସବୁ କାଖ କରିକି ତାକୁ କରୁଥିଲି, ତେଣୁ ସୁଟ୍ କରିପାରିଲିନି। ଛାଡ଼ନ୍ତୁ ସେ କଥା, ଦେଖିଦିଅନ୍ତୁ ମୋ ପାଏସ କେମିତି ଦେଖାଯାଉଛି ପୁରା। ମୁଁ ଗୋବିନ୍ଦଭୋଗ ଚାଉଳରେ ପାଏସ ବନାଏ ଆଉ କ୍ୟାରାମେଲାଇଜ୍ କରିକି ଦେଇଛି, ସେଥିପାଇଁ କଲର୍ ବି ଟିକେ ବଢ଼ିଆ ବ୍ରାଉନ୍ କଲର୍ ଦେଖାଯାଉଛି। ଏଠି ଡ୍ରାଏ ଫ୍ରୁଟ୍ ସବୁ କାଟିକି ରଖିଦେଇଛି, କାଜୁ, ବାଦାମ ଆଉ କିସମିସ୍, ପିସ୍ତା। ଆଉ ମୁଁ ମିଲ୍କ ମେଡ଼୍ ଦେବିନି, ଯେହେତୁ ଇଏ ମିଠା ଖାଉନାହାନ୍ତି, ତେଣୁ ମୁଁ ମିଶ୍ରି ପକେଇବି ମିଠା ପାଇଁ। ଆଉ କିନ୍ତୁ କ୍ୟାରାମେଲାଇଜ୍ କଲାବେଳେ ମୁଁ ଚିନି ହିଁ ପକେଇ ଦେଇଥିଲି। ଇଏ ଅଳ୍ପ ହିଁ ଖାଇବେ, ବାକି ସମସ୍ତଙ୍କ ପାଇଁ ବନେଇଛି, ତେଣୁ ମିଠା ତ ଦେବାକୁ ପଡ଼ିବ ହିଁ ବେଶୀ। ତେଣୁ ମିଲ୍କ ମେଡ଼୍ ଦେବିନି, ମୁଁ ଭାବୁଛି ଅମୁଲ ଦେଇଦେବି 2ଟା ପକେଟ୍। ଏମିତି ଛୋଟ ଛୋଟ 2ଟା ପକେଟ୍ ଅମୁଲ ରଖିଛି ଆଣିକି, ତାକୁ ଦେଇଦେବି। ଆଉ ବାସ୍ନା ତ ବହୁତ ସୁନ୍ଦର ଆସୁଛି। ଝିଅ ଯିବ ତା ଭାଇମାନଙ୍କୁ ରାକ୍ଷୀ ବାନ୍ଧିବାକୁ। ମୋର ତ ଭାଇ ନାହାନ୍ତି, ମୋ ଭିଣେଇମାନଙ୍କୁ ସବୁ ରାକ୍ଷୀ ପଠେଇ ଦେଇଛି, ଯେଉଁମାନେ ମୋ ଭାଇ ଭଳିଆ ପୁରା। ଆଉ କାଳିଆ ଠାକୁରଙ୍କୁ ରାକ୍ଷୀ ବାନ୍ଧିଦେବି। ଆଉ ମୋ ଭଉଣୀମାନେ ତ ମୋ ଭାଇ ସହିତ ସମାନ, ଭାଇଠୁ ଅଧିକା, ସମାନ କହିଲେ ଭୁଲ ହେବ। ଇଏ ବି ଡ୍ୟୁଟିରୁ ଆସିଲା ବେଳେ ମିଠା ନେଇକି ପଳେଇ ଆସିଛନ୍ତି ନେଇକି ଯିବା ପାଇଁ। ଦେଖିବା କ'ଣ କ'ଣ ସବୁ ମିଠା ଆସିଛି। କାଜୁ କତଲି ଏଠି ହେଉଛି। ଏଇଟା କ'ଣ ଗୋଟେ, ଏଇଟା କ'ଣ ମୁଁ ବି ଜାଣିନି। ବାକି ଏଟାରେ କ'ଣ ଦେଖିବା। ଏଟାରେ ଆରେ ଘେବର! ମୋତେ ତ ବହୁତ ଦିନରୁ ଘେବର ଖାଇବାକୁ ବହୁତ ଇଚ୍ଛା ହେଉଥିଲା, ଆଉ ଏଇ ସମୟରେ ଘେବର ବହୁତ ଭଲ ମିଳେ। ଝିଅ ଖାଇବ ବୋଲି କହିଲେ ଯେ ତାକୁ ଟିକେ ମିଠା ଦିଆଯାଇଥିଲା, କିନ୍ତୁ ଖାଇଲାନି। ମିଠା ଖାଇବାକୁ ଜମା ବି ଭଲ ପାଉନି। ଆସିଗଲା ରାକ୍ଷୀ ପାଇଁ ମିଠା ସବୁ। ତ ପ୍ରିପାରେସନ୍ ଚାଲିଛି ଅଲମୋଷ୍ଟ। ଏପଟେ ପାଏସ ବନା ହେଉଛି, ଏପଟେ ମିଠା ସବୁ ଆସିଗଲା। ମୁଁ ଗାଧେଇନି ଏଯାଏ, ସବୁ କାମ ଆଗେ ସାରିକି ତାପରେ ଗାଧେଇବି। ଆଉ ଯେହେତୁ ଶ୍ରାବଣ ସୋମବାର କରୁଛୁ, ଆଜି ପୂର୍ଣ୍ଣମୀ, ଆଜି ଶେଷ ପାଳି ଶ୍ରାବଣ ସୋମବାରର, ତେଣୁ ଆମେ ଯିବୁ ମନ୍ଦିର। ତାପରେ ମନ୍ଦିରରୁ ପୂଜା ସାରିକି ଆସିଲା ପରେ ଯାଇକି ଯିବା ରାକ୍ଷୀ ବାନ୍ଧିବାକୁ। ଏଇଠି ପାଖରେ ତ ଝିଅର ଜଣେ ଦାଦା ଅଛନ୍ତି, ତାକୁ ସେ ଯିବ ରାକ୍ଷୀ ବାନ୍ଧିକି ଆସିବ, ଯାହାକୁ ଆପଣମାନେ ଭିଡ଼ିଓରେ ବି ଦେଖିଥିବେ। କିନ୍ତୁ ଆଉ ଜଣେ ମାନେ ମୋ ଯା, ତାଙ୍କ ଘର ଟିକେ ଦୂର, ସେଠିକି ଆମକୁ ଯିବାକୁ ପଡ଼ିବ ଟ୍ରେନରେ। ତ ସେଠୁ ଆସିଲା ପରେ ଆମେ ଆଉଥରେ ସେଠିକି ବି ଯିବୁ ତାଙ୍କ ଘରକୁ। ସେଠି ଅଛନ୍ତି ତାର 2 ଜଣ ଭାଇ, 2 ଜଣ ନୁହେଁ, 3 ଜଣ ଭାଇ, ଆଉ ଜଣେ ଭାଇ ବି ଆସୁଛନ୍ତି, ବଡ଼ ଭାଇ। ତେଣୁ ସେଠି 3 ଜଣ ଭାଇଙ୍କୁ ସେ ରାକ୍ଷୀ ବାନ୍ଧିବ। ଦେଖିବା କେମିତି ହେଉଛି ଆଜି ରାକ୍ଷୀ ସେଲିବ୍ରେସନ୍ ଝିଅର। ଆଜି ସେକେଣ୍ଡ ରାକ୍ଷୀ। ଫାଷ୍ଟ ରାକ୍ଷୀରେ ସିଏ ତ ବହୁତ ଛୋଟଟା ଥିଲା, ରାକ୍ଷୀ ବାନ୍ଧି ପାରିନଥିଲା, କିନ୍ତୁ ସିଏ ତା ଅଜା ଆସିଥିଲେ, ତେଣୁ ତାଙ୍କ ହାତରେ ରାକ୍ଷୀ ବାନ୍ଧି ଦେଇଥିଲା। ଏ ବର୍ଷ ସମସ୍ତଙ୍କୁ ରାକ୍ଷୀ ପଠେଇ ଦେଇଛି, ଅଜାଙ୍କୁ, ଜେଜେଙ୍କୁ ଆଉ ତା ଭାଇମାନଙ୍କୁ ସମସ୍ତଙ୍କୁ ରାକ୍ଷୀ ପଠେଇ ଦେଇଛି। ବାକି ଏଇଠି ଯେଉଁମାନେ ଅଛନ୍ତି ସେମାନଙ୍କୁ ବାନ୍ଧିଦେବ। ଆଉ ଠିକ୍ ଅଛି, ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ହେଉଛି। Hello friends, Jay Jagannath. Welcome back to my channel Odia Vlogger Krishika. ଆଜି ତ ପବିତ୍ର ରାକ୍ଷୀ ପୂର୍ଣ୍ଣମୀ ଆଉ ଶ୍ରାବଣ ମାସର ଶେଷ ସୋମବାର, ସେଥିପାଇଁ ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ପବିତ୍ର ରାକ୍ଷୀ ପୂର୍ଣ୍ଣମୀରେ ତ ସବୁ ଭଉଣୀମାନେ ଆଜି ପୁରା ଦିଲ ଗାର୍ଡେନ ଗାର୍ଡେନ ହେଇଯାଉଥିବ, କାହିଁକିନା ଭାଇମାନଙ୍କୁ ରାକ୍ଷୀ ବାନ୍ଧିବେ ଆଉ ତାଙ୍କଠୁ ବହୁତ ସାରା ଗିଫ୍ଟ ବି ପାଇବେ। କ'ଣ ହେଇଛି ବାବା? ଆମ ମାମା ବି ରେଡି ହେଇଯାଇଛି, ରାକ୍ଷୀ ପୂର୍ଣ୍ଣମୀର ରାକ୍ଷୀ ବାନ୍ଧିବାକୁ ଯିବ ତା ଭାଇମାନଙ୍କୁ ନା ମାମା? ଅଳତା ପିନ୍ଧିକି ପୁରା ରେଡି। ରେଡି ଷ୍ଟେଡି ଗୋ। ମୋର ତ ଭଉଣୀମାନେ ହିଁ ମୋ ପାଇଁ ଭାଇ, ଭାଇଠୁ ଅଧିକା। ତେଣୁ ସେମାନଙ୍କୁ ମୋ ତରଫରୁ wish you very happy Rakshabandhan to all of you. ଠିକ୍ ଅଛି, ଆମେ ଏବେ ଯିବା ମନ୍ଦିର। ମୁଁ ଫାଷ୍ଟ ଘରେ ପୂଜା ସାରିଦିଏ। ଆଉ ଘରେ ବି କିଛି ସ୍ପେଶାଲ ବନେଇଛି, ଯେଉଁଟାକି ଅଲରେଡ଼ି ଆପଣମାନେ ଦେଖି ସାରିଥିବେ ଭିଡ଼ିଓ ଫାଷ୍ଟରୁ, କାହିଁକିନା ମୁଁ ଗାଧେଇ ସାରିକି ହିଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଗାଧେଇବା ପୂର୍ବରୁ ହିଁ ପାଏସ ରେଡ଼ି କରିଦେଇଥିଲି। ଆଉ ସେଇଟା ରାକ୍ଷୀ ପୂର୍ଣ୍ଣମୀ ସ୍ପେଶାଲ ବନା ହେଇଛି ସବୁ ଭାଇମାନଙ୍କ ପାଇଁ। ଧନ ଯାହାକୁ ବି ରାକ୍ଷୀ ବାନ୍ଧିବାକୁ ଯିବ, ସମସ୍ତଙ୍କୁ ସେ ଖୁଏଇବ। ଆଉ କ'ଣ ହେଇଛି ତମର? ଝାଡ଼ୁ ମାରୁଛ? ଆଜି ଆପଣମାନେ ବହୁତ ବହୁତ ନୂଆ ଲୋକଙ୍କୁ ଦେଖିବାକୁ ପାଇବେ ମୋ ଭିଡ଼ିଓରେ, ତେଣୁ ଭିଡ଼ିଓକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ମୋର ସବସ୍କ୍ରାଇବର ବହୁତ ସ୍ଲୋଲି ସ୍ଲୋଲି ହେଉଛନ୍ତି, ଯେଉଁଟାକି ମୋତେ ବେଳେବେଳେ ଦୁଃଖ ଲାଗୁଛି। ତାପରେ ଭାବୁଛି it's okay. ସବୁବେଳେ ମୁଁ କହିଛି, slow and steady win the race.
ତେଣୁ it's okay, ଚାଲୁ ସେମିତିକା। ଆଉ ତଥାପି ଆପଣମାନଙ୍କୁ ରିକ୍ୱେଷ୍ଟ, ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। କାଳିଆକୁ ବି ରାକ୍ଷୀ ବାନ୍ଧିଦେଲି, ସବୁ ଠାକୁରଙ୍କୁ ବି ରାକ୍ଷୀ ବାନ୍ଧିଦେଲି। ଠାକୁର ପୂଜା ବି ସରିଗଲା। ଏବେ ମାମାକୁ ବି ରାକ୍ଷୀ ବାନ୍ଧିଦେଲି। ମାମା ଦେଖି, ମାମାକୁ ରାକ୍ଷୀ ବାନ୍ଧିଛି ତୁମ ହାତରେ। ଏଇଟା ଫୁଲ ରାକ୍ଷୀ, ଭଲ ଲାଗୁଛି ମାମା? ରାକ୍ଷୀ ଭଲ ଲାଗୁଛି? ଇଏ ଏଇଠି ଠାକୁର ମନ୍ଦିର ଯିବା ପାଇଁ ସବୁ ରେଡି କରିଦେଇଛି, ଦୀପ, ଭୋଗ, ଧୂପ। କେତେ ଅରଖ ଫୁଲ ଦେଖନ୍ତୁ ଆଣିଛନ୍ତି ଇଏ, ବେଲପତ୍ର, ଅରଖ ଫୁଲ, ତା ସହିତ ଦୁଦୁରା ଫୁଲ ବି ନେଇକି ଆସିଛନ୍ତି। ଆର ପାଳିରେ ବି ଆଣିଥିଲେ। ବହୁତ ଗୁଡ଼ା ଫୁଲ ହେଇଛି, ଦେଖିକି ତ ଖୁସି ଲାଗିଯାଉଛି ପୁରା। ପୂଜା ସରିଗଲା ମନ୍ଦିରରେ ଆଜି। ସବୁଆଡ଼େ ପୁରା ଦେଇଦେଲେ ଆମେ ପୁଷ୍ପାଞ୍ଜଳି। ମହାଦେବ ମନ୍ଦିରରେ, କାଳୀ ମନ୍ଦିରରେ, ଦୁଇଟା ଜାଗାରେ ପୁରା ମନ ଶାନ୍ତି। ଆଜି ଟିକେ ବି ରେଷ୍ଟ ନାହିଁ, ଗୋଟେ ପରେ ଗୋଟେ କାମ ପୁରା ଖୁନ୍ଦା ହେଇକି ଅଛି ଯେମିତିକା। ମୁଁ ଖରାପ ହେଇଯାଇଥିଲା।
ଖରାପ ହେଇଥିଲା?
ହଁ, ପୁରା ବତୁରି ଯାଇଥିଲା। କଣ?
ଇଏର ଲଗା ଘଷିବା ପାଇଁ ଦେହ।
ହଁ, ହେଇଥାନ୍ତା ଯେ, କିନ୍ତୁ ସେଥିରୁ ଆଉ ଇଏ ହଉନଥିଲା, ଫେଣ ହଉନଥିଲା।
ନା, ମୁଁ ଗାଧେଇଲି କେମିତି?
ଆଇଲା ଆଇଲା, ବୁଢୀ ଆଇଲା, ବୁଢୀ ଆଇଲା। ନା, କଣ ଖାଇବ?
ତୁମେ ଏରକ ସାବୁନ ନଷ୍ଟ କଲେ ଆମର ଗରିବ ହେଇଯିବ ହେଲା। ସାବୁନ ନଷ୍ଟ କରୁନି।
ମାନେ ଅଧା ସାବୁନ ଥିଲା, ତୁମେ ଗାଧେଇକି ଆସିଲ, ନାହିଁ ଦେଖିଲା ବେଳକୁ ମୁଁ କହୁଛି ସାବୁନ କୁଆଡେ ଗଲା?
ଅଧା ସାବୁନ ଥିଲା।
ଆଉ ଦିଦିଟା ଏତେ ବଡ ବଡ ସାବୁନ ଖଣ୍ଡ ଥିଲା, ଦେଇ ମତେ କହୁଛ। ଏଇଠି ପାଏସ ରେଡି ହେଇଯାଇଛି, ତାକୁ ପ୍ୟାକ୍ କରିବି ନେବା ପାଇଁ। ଆଉ ଏଠି ଆଳୁ ସିଝେଇ ଦେଇଛି ଝିଅ ପାଇଁ, ସେ ଖାଇବ। ତାକୁ ଟିକେ ଖୁଆଇଦେବି ଏବେ ଆଗେ ଆଳୁ ସିଝା, ତାପରେ ଆଉ ଯାହା କରିବି। ମାମାକୁ ରେଡି କରିଦେଇଛି, ରାକ୍ଷୀ ବାନ୍ଧିବାକୁ ଯିବ। ମାମୁନ କୋଉଠି ଯିବ? ଦାଦାକୁ ରାକ୍ଷୀ ବାନ୍ଧି ଯିବ। ଝିଅକୁ ରେଡି କରେଇକି ପୁରା ବାହାର କରି ବସିଛି, କିନ୍ତୁ ତା ବାବା ଯାଇଛନ୍ତି ଟିକେ କାମରେ, ଆସିଲେ ଆମେ ଯିବା ରାକ୍ଷୀ ବାନ୍ଧିବା ପାଇଁ। ସାଡ଼େ ଖାଉନି ତମେ ଭାଇମାନଙ୍କୁ କ'ଣ? ଏ ହେ, ଚାଲିଲୁ ରାକ୍ଷୀ ବାନ୍ଧିବା ପାଇଁ ଯିବା। କୋଉଠି ରଖିଲି ଥାଳି? ବହୁତ ଲେଟ୍ ହେଇଗଲାଣି। ବହୁତ ଲେଟ୍ ମାନେ କ'ଣ, ଟାଇମ୍ ଥିଲା 1:29 ପରେ ବାନ୍ଧିବା ପାଇଁ, ସେଇଥିପାଇଁ 1:29 ପର୍ଯ୍ୟନ୍ତ ୱେଟ୍ କରିଥିଲେ ଆମେ ସମସ୍ତେ। ମାମା ରେଡି ଯିବା? ହଉ, ତମେ ଆଜି ଟିକେ କ୍ୟାମେରାମ୍ୟାନ୍ ହେଇଯାଅ ହେଲା। ଏଇଟା ହଉଛି ରାକ୍ଷୀ ଥାଳି ଆଉ ମିଠା ନଉଛି ମୁଁ ଏବେ। ଖରା ହଉଛି ମାମା? ଖରା ହଉଛି? ମୁଣ୍ଡ ଉପରକୁ ଟେକୁନି, ଖରା ହଉଛି ବୋଲି। କେମିତି ରାକ୍ଷୀ ବାନ୍ଧିକି ଥିଲ? ଖରାରୁ ତାକୁ ନେଇ ଆସ ଏପଟେ। ଛାଇକୁ ନେଇ ଆସ ପାଗଲିକୁ। ଚାଲ ଯିବା, ଚାଲ।
ରାକ୍ଷୀ ବନ୍ଧେଇ ଚାଲ, ହଁ, ଚାଲ।
ହଁ।
ଦାଦୁରେ ଘୁଞ୍ଚି ଯା, ସେ ଘୁଞ୍ଚେ, ସିଏ ସେ ବସିଥାଉ, ଆକୁ ଘୁଞ୍ଚେଇ ଦିଆ ତା ପାଖକୁ। ସେ ପାଗଳ ଲାଗି ତା ପାଖକୁ ଯାଉନୁ, ସେଇଠି ଏଇଠି ବ, ଏଇଠି ଆସିକା ପାଖରେ ବ, ଆହୁରି ପାଖକୁ ବ, ପୁରା ପାଖକୁ ବ, ଆହୁରି ଘୁଞ୍ଚି ଯା।
ଆରେ, ଆମ୍ନା ସାମ୍ନା ବସିଲେ ସିନା ସେ ରାକ୍ଷୀ ବାନ୍ଧି ପାରିବ ଭଲ କି?
ଏବେ ଟିକେ ଫଟୋ ଉଠେଇବି ସେଠି।
ଆଚ୍ଛା, ଫଟୋ ଉଠେଇବ।
ହଁ, ଏଇଠି ମାମା ଏଇଠି ଅଛନ୍ତି।
ଏଇଠି, ଏଇଠି।
ହଁ।
ଯେତେବେଳେ ଦେଖିବ ନମ କରିବ ହେଲା।
ବୁଝିଗଲା।
କଣ କରିବ?
ନମ ନମ କରିଦିଅ, ନମ ନମ କରିଦିଅ।
ଭାଇକୁ ନା ମୁଣ୍ଡ ଲଗେଇକି?
ନାଇଁ, ସେ ସେମିତି ନମ କରୁ। ସେ ତ ଡ୍ରେସ ପିନ୍ଧିଛି, ସେ ପୁଣି ମୁଣ୍ଡିଆ ମାରିବ।
ଶିଖିବ କେବେ ଆଉ?
ଶିଖିବ।
ମାମା, ମୁଣ୍ଡ କୁଡ଼ିକି ନମ କରିଦିଅ।
ଶିଖିବ।
ହଁ, ଗୁଡ୍ ଗାର୍ଲ। ଥାଳି ରେଡି ହେଇଗଲା ତମର। ଆଉ ଖୋଲ ରାକ୍ଷୀଟା।
ରାକ୍ଷୀଟା ହିଁ ଖୋଲିଛି, ଯୋଉ ଯେତିକି ଷ୍ଟେପଲର ମାରିଛନ୍ତି।
ଆରେ, ଷ୍ଟେପଲର ଖୋଲତେ ହବନି।
ଟାଣିଥିଲି ଯେ ଗୋଟେ ସେମିତି।
ରଖିବ।
ଏଇଠି ଆସ ବାବା, ଏଇଠି ଆସ।
ଗୁଡୁ, ଘୁଞ୍ଚି ଯା।
ଏଇଠି ଆସ, ଏଇଠି ଆସ।
ହୁଁ, ଆଉ ଟିକେ ପାଖକୁ ଘୁଞ୍ଚେ, ତମ ଲାଗିବ ନିଆଁ।
ନିଅ।
ହୁଳହୁଳିଟା ମୁଁ ପକେଇଦେମି।
ହଁ, ତୁମେ ହଁ, ତମେ ପକେଇବ, ମୋ ଦ୍ୱାରା ହୁଏନି ସେଇଟା, ଡର ଲାଗୁଛି।
ସେଟା ଭଲ ପକାଏ।
ନିଅ। ଟିକେ।
ପୂଜା କରନ୍ତି, ଦାଦାକୁ ପୂଜା କରିଦିଅ। ମୁଁ ସିନ୍ଦୁରରେ ଟିକେ ଇଏ ଦେଇନି, ଘିଅ ଦେଇନି ବୋଲି। ଧାନ ଦବ? ହଁ, କର, ତୁମେ କର।
ଧାନ ଦବ।
ସେ ହାତ ନୁହେଁ, ଏଇ ଆଙ୍ଗୁଳି, ଏଇ ଆଙ୍ଗୁଳି ଦିଅ। କରିଦିଅ, ଦେଇଦିଅ। କେତେ ସିନ୍ଦୁର ଦେଇଦେବନି ବାବା, ମୁହଁଟା ଫୁଲ କରିଦବ। ହଁ, ଫୁଲ ଟିକେ ରଖିବ, ପୂଜା କରିବା ନା ମା। ଆଉ ଦବ? କେତେ ଦବ?
ସିନ୍ଦୁର ହିଁ ଦବ ଖାଲି।
ଏଠି ଲଗେଇ ଦଉଛ।
ଦାଦା ମୁହଁ ଖରାପ ହେଇଯିବ।
ଖରାପ କରିଦଉଛ। ନିଅ, ବାନ୍ଧିଦିଅ, ଧର।
ଦି ହାତରେ ବାନ୍ଧ, ଦି ହାତରେ ଧର।
ଧର, ଏଇଟା ଧର, ଏଇଟା ଧର।
ଅନେଇଲା ବାବାଙ୍କୁ।
ହଁ।
ଆଉ ଶଙ୍ଖଟା ଦିନେ ଫୁଙ୍କି ଦିଅନ୍ତି ଶଙ୍ଖ।
ଶଙ୍ଖ ବି ମୋ କତିରେ ଏଠି ନାହିଁ, ମୁଁ ଏଥର ଘରକୁ ଗଲେ ଆଣିବି।
ଓହୋ, ମୁଁ ଶଙ୍ଖଟା ବି ଆଣିବି।
ଶଙ୍ଖ ମୋ କତିରେ ବି ଏଠି ନାହିଁ। ଏଠି ବି ଏତେ ବଡ ଶଙ୍ଖ ମିଳୁନି ନା।
ନିଅ, ମିଠା ଖୁଆଇଦିଅ। କୋଉ ମିଠାଟା ଖାଇବ କୁହ?
ତୁ ମାମା ଆଗେ ଭାଇକୁ ଯୋଉ ଝିଅକୁ ଖୋଇଦେ, କିସିକାକୁ ତୁ ଆଗେ ଖଣ୍ଡେ ଖୋଇଦେ।
ନିଅ।
ମାମା, ଖୋଇଦିଅ ମିଠା। ଦାଦାଙ୍କୁ ଖୋଇଦିଅ।
ନିଅ, ମିଠା ଦାଦାକୁ ନିଅ, ଏଇଟା ନିଅ।
ଆଉ ଉଠେଇକି ଦିଅ ହାତରେ, ସେ ଉଠେଇ
ଜାଣିପାରିବ, ତାକୁ ହାତେ ଦେଇଦିଅ, ତମେ ନହେଲେ ଖୋଇଦିଅ।
ନିଅ।
ନିଅ, ଧର ଧର।
ଖୋଇଦିଅ। ନାଇଁ, ତମେ ଖୋଇବ।
ଦାଦାଙ୍କୁ ଖୋଇଦିଅ, ଦାଦାଙ୍କୁ ଖୋଇଦିଅ।
ନିଅ।
ବାବା, ତୁ ବି ଖୋଇଦେ, ତୁ ବି ଖୋଇଦେ, ତୁ ବି ଖୋଇଦେ।
ତମେ ଟିକେ ଖାଇଦିଅ, ତମେ ଟିକେ ଖାଇଦିଅ, ଟିକେ ଖାଇଦିଅ।
ନା।
ନା, ସିଏ ଖାଇବନି।
ତମେ
ମାମା,
ଚକଲେଟ ଦେଇଦେ, ଚକଲେଟ ଦେଇଦେ।
ଆଉ ଟିକେ ପୂଜା କରିଦିଅ, ଆଉ ଟିକେ ପୂଜା କର, ହୁଳୁହୁଳି ପକେଇବା।
କିସିକା ଗୋଟେ ଚକଲେଟ ଦେଇଦେ।
ଏଇ ପାଖକୁ ଆସ।
ମାନେ ଚକଲେଟ ଆନେ ତା ହାତରୁ ଆଗେ ନେ।
ହଁ, କହିଦିଅ thank you କହିଦିଅ।
ତୁମେ କହିଦେ ବାବା, welcome. Thank you. ତୁମେ କହୁଛ thank you.
ଆଗେ ଫୁଲ ଦେଇକି ପୂଜା କଲ?
ହଁ।
ପୂଜା କର। ମାମା ସଫା କରିବେ।
ଭାଇ ଆଜି ଭାଇ ଠାକୁର।
ହଁ, ଟିକେ ଚାଉଳ ଦେଇଦବା। ଟିକେ ହୁଳୁହୁଳି ପକାଅ ମତେ। ଭାଇକୁ ସବୁ ହେଲା। ଆଉ ଟିକେ ଦୀପଟା ଲଗେଇଦବା।
ଆଉ ଗୋଟେ ଫୁଲ ତୁ କିସିକା ମୁଣ୍ଡ ଦେଇଦେଲୁ। ତୁ ଦିଟା ଯୋଉ କରିଛି ଜଟ ଦିଟା ଚୂଳ କରିଛି, ସେଠି ମାରିଲେ ବଢିଆ ଦେଖାଯିବ।
ଗୁଡଲୁ ହାତଟା ଉଠେଇକି ମିଠା ଖାଉନି, ମିଠା ପାଖକୁ ମୁହଁଟା ନେଇଯାଉଛି।
ହଉ, ହୁଳୁହୁଳି ଦିଅ ଦି ଜଣ। ଭାଇ ତତେ କହିବୁନି କଥା ପଦିଏ ତୋ ଆଖିରେ କେବେ ଦେବିନି ମୁଁ ଲୁହ।
ନମ କର, ଦେଇକି ନମ କର, ଭାଇଙ୍କୁ ନମ କର।
ଲଗେଇବ। ନା ନା, ଆଉ ସିନ୍ଦୁର ଲଗାଅନି।
ନମ କର ଭାଇଙ୍କୁ।
ଏଇ ଗୁଡୁଲ, ତୁ ଖଣ୍ଡେ ମିଠା ଖୋଇଦିଅ କିଛି।
ଧର, ଟିକେ ନମ କରିଦିଅ।
ଏଇ ନମ କର, ଆଶୀର୍ବାଦ କର, ଆଶୀର୍ବାଦ କର।
ଆଶୀର୍ବାଦ ଟିକେ କରିଦିଅ। ହଁ, ମୁଣ୍ଡ ତଳକୁ ଦିଅ, ତଳକୁ ଦିଅ।
ବାସ୍, ବାସ୍, ସେତିକି ଥାଉ, ବାସ୍, ସେତିକି ଥାଉ।
ଧର ବାବା, ଫଟୋ ଉଠୁଛି, ଗୋଟେ ଫଟୋ ଉଠୁ।
ତାର ହେଇଛି।
ଆଉ ବିରକ୍ତ ହେଇଯିବ।
ଏ ମାମାର ରାକ୍ଷୀ ବନ୍ଧନ ହେଇଗଲା। ସେ ଫାର୍ଷ୍ଟ ଟାଇମ ରାକ୍ଷୀ ବାନ୍ଧି ଗୁଡଲୁ। ଆର ବର୍ଷ ବି ଛୋଟ ଥିଲା, ବାନ୍ଧି ପାରୁନଥିଲା।
ତା ସହିତ ଆର ବର୍ଷ ଏଇଠି ଥିଲା।
ହେଇଗଲା ରାକ୍ଷୀ ବନ୍ଧନ। ନା, ମୁଣ୍ଡ ସାରା ଫୁଲ ଭର୍ତ୍ତି।
ମୁଁ ରଖିଥିଲି, ଏବେ ନଥିଲା।
ଏକାନରେ ବି ଦେଇଦେଲ କି? ଗୋଟେ ଫଟୋ ଉଠା। କଣ କଣ ସବୁ ଏତେ ଆଣିକି ଏଇଠି ବାଢି ପକେଇଲେଣି, ଖାଇବ ଆସ।
ହଁ, ଧର, ଦବା ଦବା। ଆରେ ଏଠି ଖାଇବା, ଏଇଠି ଏଇଠି ମିଠା ଖାଇବା।
ମାମା, ଆଣ୍ଟି କଣ କଣ ସବୁ ଦେଲେଣି ଦେଖ, ଖାଅ। ତମେ ଶୋଇନ? ଖାଇଛ ତୁମେ? କଣ ଖାଇଲ? ରୁଟି। ଆସ ଆସ, ପିଠା ଖାଇବ ଆସ, ପିଠା ଖାଇବ ଆସ। ଆଜି ଏକ ତ ସୋମବାର, ଆମେ ବି ବିନା ପିଆଜ ରସୁଣରେ। ମୁଁ ତ ଏମିତି ବି ହବିଷ ବି କରିପାରୁନି ଅରୁଆ ଭାତ, କାହିଁକିନା ଇଏ ତ ଏସିଡ୍ ବୋଲି ଅରୁଆ ଭାତ ଖାଆନ୍ତିନି। ମୁଁ ଘରେ ସେଥିପାଇଁ ଏକା ଆଉ ଖାଇନି। କିନ୍ତୁ ଏଠି ପୂଜା ଅରୁଆ ଭାତ, ଡାଲମା ଫାଲମା ସବୁ ବନେଇକି ରଖିଥିଲେ। ଆଜ୍ଞା, ହଁ ପରା। ଆଉ ଏଠି ପିଠା ତରକାରୀ ସବୁ ନେଇକି ଆସିଲେ ଟିକେ ଖାଇବାକୁ। ତମର ତ ଫାଷ୍ଟ, ଆଜି ଫାଷ୍ଟ ହେଇଗଲାଣି, କାଲି ଫାଷ୍ଟ ହବ ହେଲା। ଆଜି ଫାଷ୍ଟ, କାଲି କିନ୍ତୁ ପ୍ଲାନ୍ କରାହେଇଛି ଯେ ଖାଇବି। ଆଜ୍ଞା, କୁହ। ବାପା ସାଙ୍ଗରେ ପିଠା ଖାଇଥିଲ? ଓହୋ, ଆଉ ଥରେ ଆସ, ଅଙ୍କଲଙ୍କ ସହିତ ଖାଇଦବ ଆସ।
ମୋ ସହିତ ଖାଇବ ତ?
ଅଙ୍କଲଙ୍କ ସହିତ ଖାଇବ ଆସ।
ନା ଗୁଡଲୁ, ମୋ ସହିତ ଖାଇବ?
ମାନେ ଖାଇବ ଏବେ ଆମେ ପାୟସ ଫାୟସ ଖାଇକି ପାୟସ ପାୟସ।
ସେଇଟା ଏବେ ଖାଇକି ଆସିଥିଲେ ତ।
ଅରୁଆ ଅଛି, ଖାଇପାରିବ ଆରାମସେ।
ତମେ ଖାଇବ, ମୁଁ ଭାତ ଖାଇବି।
ମାମା, ତୁମକୁ କଣ ଗିଫ୍ଟ ମିଳିଲା? ଏ ଦାଦା କଣ ଗିଫ୍ଟ ଦେଲେ?
ତମେ ନେଇନେଲ ପଇସାଟା, କାହିଁ ନେଇନେଲ? ଦାଦା ବଡ ହୁଅନ୍ତୁ, ତାପରେ ନବ।
ତାର ଚକୋଲେଟ ଗୋଟେ।
ନା ନା।
ଦାଦା କଣ ଦେବେ?
ଦେଇଛି ଆଉ
କଣ ଏଇଟା କଣ କରୁଛ?
କିଣ୍ଡର ଜୟ।
କିଣ୍ଡର ଜୟ ଚକୋଲେଟ।
ଆଚ୍ଛା, ସିଏ ଖାଇବ କୋଉଠି? ଗୁଡୁ ଖାଇବ, ରଖିଦିଅ।
ସେଇ ଖାଉ ନାହିଁ। ମୁଁ ବି ଦିଟା ଆଣିଥିଲି, ଗୋଟେ ଆଜି ନେଇ ଆସିଥିଲି, ଗୋଟେ ସିଏ ଖାଇବ, ଗୋଟେ ସେ ଖାଇବ। ଗୋଟେ ଖୋଲିଛି, ସେ ଖାଉନି। ମୁଁ ତାର
ଦାଦାକୁ ବାଇ ବାଇ କଲ? ପଇସା ଦେଲେ thank you କହୁଛ? କୁହ, thank you କୁହ।
ଏ ଏ ଏ ଭାଇ ଭାଇ।
କୁହ, ଦାଦାଙ୍କୁ thank you କୁହ। ହ୍ୟାଣ୍ଡସେକ୍ କରିଦିଅ।
ଓ ଓ ହାମ ଦିଅ।
ସିଏ ବି ଗଲା ପରେ ଭାରତୀ ବି ଗଲା।
ହଁ, ହାମ ଦିଅ, ହାମ ଦିଅ, ଗାଲରେ ଦିଅ। ତୁମେ ଦେଇଦିଅ।
ଗାଲରେ, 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 ତମ ଗାଲରେ, ତମେ ଗାଲରେ କିସ୍ ଦିଅ ଦାଦା ଗାଲରେ।
ହାମ ଦେଇଦିଅ ମାମା, ହାମ ଦେଇଦିଅ ଦାଦା ଗାଲରେ।
ଦେଇଦିଅ, ତୁମେ ଦେଇଦିଅ।
ସିଏ ହିରୋଇନ ମାନେ ଯେମିତି ଗାଲକୁ ଗାଲ ଲଗେଇକି ସେମିତି କରିଦଉଛି। ଯିବା।
ହଁ, ସେ
ଆସିଲେ, ଖାଇଲେ, ପିଇଲେ, ରାକ୍ଷୀ ବାନ୍ଧିଲେ, ଗିଫ୍ଟ ବି ପାଇଲେ। ଗିଫ୍ଟଟା ନବା କଥା ନୁହେଁ ଧନ, ଭାଇ ଆଉ ସୁରକ୍ଷା ଦେବେନି ଗିଫ୍ଟ ଦେଇଦେଲେ।
ଆଉ ନା, ସେମିତି କିଛି ନାହିଁ। ଆଉ
ବାପାକୁ ରାକ୍ଷୀ ବାନ୍ଧିବ। ଏଇଟା ରଖିଦିଅ, ଏଇଟା ରଖିଦିଅ, ଏଇଟା ରଖିଦିଅ। ହଁ, ରାକ୍ଷୀ ବାନ୍ଧିବ ବାପାକୁ।
ଦୀପଟା ତଳେ ଥାଉ।
ଚାଲ।
ସିଏ ସିନ୍ଦୁର ଲଗେଇବ ବାର ବାର ଏଇନା।
ଦାନ ଲଗେଇବ।
ମୁଁ ତୁମକୁ ରାକ୍ଷୀ ବାନ୍ଧିବି ତ?
ହଁ।
ଗିଫ୍ଟ ଦବ ତ?
ଗିଫ୍ଟ ଯିଏ ସବୁ ରାକ୍ଷୀ ପଠେଇଛନ୍ତି।
ତମ ଭଉଣୀ ମାନଙ୍କ ପାଇଁ ମୁଁ ରାକ୍ଷୀ ବାନ୍ଧିବି। ହଁ ତ ମତେ ଗିଫ୍ଟଟା ମିଳିବ ନା, ଭଉଣୀ ମାନଙ୍କ ଗିଫ୍ଟଟା। ରାକ୍ଷୀ, ପୁଚୁ, ଦୁର୍ଗୀ ଦିଦି।
ଯିଏ ମୁଁ କଥା ଜାଣିନି।
ସୀମାପା।
ସେମାନଙ୍କୁ ମାଗିବ ତମେ।
ରୀନାପା।
ସୀମାପା, ସୀମାପା ରାକ୍ଷୀ ଆସେନି।
ସକାଳେ ପଠେଇଛନ୍ତି।
ଆଚ୍ଛା, ସକାଳେ। ସକାଳେ ମୁଁ କେତେ ଯାଇଥିଲି, ମୁଁ ତ ଶୋଇଥିଲି।
ମୋ ପାଖେ ଥିଲା, ମୁଁ ନେଇ ଆସିଛି।
ତମ ପାଖରେ ଥିଲା? ମୁଁ କିଣିକି ଆଣିଛି କହିଲି ତମ ପାଖରେ।
ମାନେ
ନା, ଏଟା ଇଏ କରନି ଅଛି।
ମାମା, ଗୀତ ଗାଅ।
ହଁ।
ଗୀତ ଗାଅ, ଗୀତ ଗାଅ।
କାନ ତ କଲେ।
ନେଇ ଦିଅନ୍ତୁ ପରା। ତମେ ଟିକେ ହୁଳୁହୁଳି ପକାଅ। ରୀନା ପା, ତୁମ ରାକ୍ଷୀ ଏଟା ରୀନା ପାର ହେଲା।
ଉଲ୍ଟାରେ ବାନ୍ଧୁଛ।
ଉଲ୍ଟା ବି ଦେଖେଇଛି ମତେ। ଏଇଟା ତୁମ ରାକ୍ଷୀ ରୀନା ପା। ଆଗେ ବଡ ଭଉଣୀରୁ ଷ୍ଟାର୍ଟ ହଉଛି।
ମତେ ମୋ ଗେଲି ଟିକେ ପିନ୍ଧେଇଥାନ୍ତା ପ୍ରଥମ।
ଗେଲି ପିନ୍ଧେଇବ?
ଆଉ ସବୁ।
ସେଟା କହିଲନି। ମାମା, ବାବାକୁ ରାକ୍ଷୀ ବାନ୍ଧିଦିଅ।
ଖୋଲୁଛି, ଖୋଲୁଛି, ହଁ, ମୁଁ ଖୋଲୁଛି।
ହୁଁ, ବାନ୍ଧିଦିଅ।
ଖୋଲୁଛି ମୁଁ।
ଆଗେ ତାଙ୍କ ଝିଅ ପିନ୍ଧେଇବ, ଝିଅକୁ ସୁରକ୍ଷା ଦବ। ଆଉ ଆଜିକାଲି ତ ଝିଅମାନେ କୋଉଠି ବି ସୁରକ୍ଷିତ ନୁହନ୍ତି।
ଦିଅ।
ବାପା, ଭାଇ।
ତମେ ଏଇଟା ପିନ୍ଧେଇବ।
ଯିଏ ବି ଥାଆନ୍ତୁ।
ଦିଅ, ପିନ୍ଧ।
ନିଅ, ଧର।
ହୁଁ, ପିନ୍ଧ।
କୁହ।
ଏ।
ବାପା ତତେ ମୋର ରହିଲା।
ପିନ୍ଧିଦେଲ? ହାମ ହାମ ଆଉ ଗେଲ ଗେଲ। ହଁ? କଣଟା ଦେବି? ହଁ?
ତା ସିଙ୍ଗରେ ଦିଟା ଫୁଲ।
କଣ ଦେବି?
ଗିଫ୍ଟ ଦିଅ।
ଗିଫ୍ଟ ନବ?
ହଁ।
ଗିଫ୍ଟ ନବ? ସେ ଦ ଦ କହୁଛି, ମୁଁ ବୁଝିପାରୁନି କିସ ଦେବି।
ଗିଫ୍ଟ ଦିଅ।
ଗିଫ୍ଟ ନବ? ହଁ, ଦେଖ ଦେଖ ଦେଖ, ଗିଫ୍ଟ ଦଉଛି। ଗେଲ କରିଦେବି।
ବାବା ବହୁତ ଚାଲାକ।
ହେଇଗଲା? ହେଲାନି ନା କହୁଛି।
ଏ ହେ, ମୁଁ ଭୁଲିଥିଲି। ଆଗେ ଦୁର୍ଗୀ ଅପା, ସେ ସବୁଠୁ ବଡ ନା। ଏଟା ଦୁର୍ଗୀ ଅପା। ଦୁର୍ଗୀ ଅପା, ତୁମ ରାକ୍ଷୀ। ଭିଡିଓ ସମସ୍ତେ ଦେଖୁଥିବେ କି ନାହିଁ ମୁଁ ତ ଜାଣିନି, କିନ୍ତୁ ମୁଁ ଦେଖେଇ ଦଉଛି ଆଉ।
ମୀନାକ୍ଷୀ ମୋ ଷ୍ଟାଟସ୍।
ସେ ସବୁଠୁ ବଡ, ମୁଁ ଭୁଲି ଯାଇଥିଲି। ଏସଟା ଏମିତି କଣ ଆବାଜ ହଉଛି? ମୁଁ ବସିଯାଏ ପୁରା। ତୁମର ଏତେ ଭଉଣୀ ମାନେ ଯେ ମତେ ବସିତେ ହବ, ଅଣ୍ଟା ବିନ୍ଧିକି ଠିକ ହେଲାଣି। ତାପରେ କିଏ? ସୀମା ଆପା। ଆଉ ଗୋଟେ ରାକ୍ଷୀ ଥିଲା, ତମେ ଖୋଲିଦେଲ, ଛୁଆ ବାନ୍ଧିଦେଲା।
ଆଉ ସବୁ ଆରେ ବହୁତ ରାକ୍ଷୀ ଅଛି ତୁମର ତ।
ଷ୍ଟକରୁ ସବୁ ଆଣିତେ ହବ ଆଉ କିଛି।
କେତେ ରାକ୍ଷୀ ଆଣିଲ ଦେଖି?
ଆଉ କିଛି ଅଲଗା ନାହିଁ, ସେମ୍ ସେମ୍।
ଗୋଟେ ମିଠା ରାକ୍ଷୀ ବାନ୍ଧିବ ଛଅଟା, ମିଠା ଗୋଟେ।
ଅଲରେଡି ତମେ ଆଜି ଯେତିକି ମିଠା ଖାଇଛ, ଯାହା ହଉ, ଇଏ ୱେଟ୍ ମାପିକି ଆସିଲେ। ଆଉ ଟିକେ ପୂର୍ବରୁ ଯାଇଥିଲେ ତାଙ୍କ ସାଙ୍ଗ ରୁମକୁ। କେତେ, 50 ନା କେତେ?
75.5।
75.5 ଅଛି। ମୁଁ ବୁଝିପାରୁନି ଆଙ୍କର ଏମିତି ୱେଟ୍ ଲସ୍ କେମିତି ହଉଛି। ମାନେ ଡକ୍ଟର ଦେଖିବାକୁ ଯାଇଥିଲେ ଆମେ, ସେତେବେଳେ ଥିଲା
84.85।
ସେ ଭିଡିଓଟା ୟା ପରେ ଆସିବ, କାହିଁକିନା ରାକ୍ଷୀ ଭିଡିଓଟା ଯେହେତୁ ଅନ୍ ଟାଇମ୍ ଆସିବା ନିହାତି ଜରୁରୀ। ଡକ୍ଟର ଦେଖିବାକୁ ଆମେ 2-3 ଦିନ ପୂର୍ବରୁ ଯାଇଥିଲେ, କିନ୍ତୁ ମୁଁ ଭିଡିଓଟା ଅପଲୋଡ କରିପାରିନି ଯାଏ। ଏଡିଟ୍ ଖୋଲି ହିଁ ହଉନି ଦେଖ। ଏଡିଟ୍ ବି କରିପାରୁନି ଏତେ କାମରୁ, ସେଇଥିପାଇଁ ଅପଲୋଡ କରିନି। ୟା ପରେ ସେ ଭିଡିଓଟା ଆସିବ, ତେଣୁ ସେତେବେଳକୁ ଦେଖିବେ ଆପଣମାନେ। 90, ସରି, କେତେ ତୁମର? କେତେ, 80 ନା 79?
76.9 ଥିଲା।
76.9 ଥିଲା, କିନ୍ତୁ ଆଜି ହେଇଯାଇଛି 75.5। ମୁଁ ସେଇ କଥା ହଁ ସୀମା ବାବା, ଏଇଟା ତୁମ ରାକ୍ଷୀ।
ଏଟା କାହା ରାକ୍ଷୀ କହିଲ?
ଉଲ୍ଟା ବାନ୍ଧୁଛି କି ମୁଁ?
ଠିକ ଅଛି, ଉଲ୍ଟା ଅଛି।
ମତେ ଲାଗୁଛି ଏଇପଟେ ବାନ୍ଧୁଛି।
ନା ନା, ସେମିତି କିଛି ନାହିଁ।
ତୁମେ ଦେଖିବ ନା। ମୁଁ ଯେତେ ଗୋଟେ ରାକ୍ଷୀ ବାନ୍ଧିଲି, କୁହନ୍ତି ରାକ୍ଷୀ ଯିଏ ବାନ୍ଧେ ଭଉଣୀ ହେଇଯାଏ।
ସ୍ତ୍ରୀ ମାନେ ତ ଭଉଣୀ, ସାଙ୍ଗ, ସହକର, ଏମିତି ସହସାଥୀ, ସାଥୀ, ଜୀବନ ନାୟିକା, ସବୁ କିଛି। ଆଉ ତ କିସ କହୁଛୁ?
ମୁଁ ବି ତ ତୁମକୁ ସବୁବେଳେ ରାକ୍ଷୀ ବାନ୍ଧୁଥାଏ, ଏ ବର୍ଷ ବି ଗୋଟେ ବାନ୍ଧି।
ନା ନା, ବେଶୀ ଆଉ ରାକ୍ଷୀ ବାନ୍ଧନି।
ପାଉନାଟା ଦବ।
ପଇସା ଦେଇହବନି।
ଓକେ, ଏବେ ତମର ଗେହ୍ଲି ଦି ଜଣ। ଏଠି ଅଛି ଗେଲୁ ଆଉ ଗୋଟେ।
ନାଇଁ,
ଟିକେ ସୂତା ଅଛି, ମୁଁ ଟିକେ ସୂତା ହେଲେ ବାନ୍ଧେ। ମୋର ଦେଖ, ରାକ୍ଷୀ ବାନ୍ଧିଲେ ସିନା ତୁମେ କହିବ ରାକ୍ଷୀ। ମୋର ହଉଛି ତୁମେ ରକ୍ଷା କରିବ, ମତେ ତ ରକ୍ଷା କରୁଛ, ତେଣୁ ସୂତା ଟିକେ। ତୁମେ ଏମିତି ଖୋଲିଛ ଏଇଟା। ଏଇଟା ତାଙ୍କ ସ୍ତ୍ରୀ ତରଫରୁ, ମାନେ ମୋ ତରଫରୁ। ଏଇଟା ଆଗରେ ସବୁଠୁ ହେଲା, ମନେ ରଖିବ। ଶଙ୍ଖ କଣ ହବ ଆଉ?
ଗୋଟେ ଥର ପାଇବ, ଦି ଥର ପାଇବ।
ଏଇଟା ଯେବେ ଡବଲ ପାଇଯିବ ଜାଣିବ ସେବେ ତୁମ ୱେଟ୍। ମାମା, ଶଙ୍ଖ ଫୁଙ୍କ। ବାବୁ, ରାକ୍ଷୀ ବାନ୍ଧା ଅଛି ନା, ତୁମେ ଫୁଙ୍କ, ତୁମେ ଫୁଙ୍କ। ଶଙ୍ଖ ତ ପକେଇ ପକେଇ ଭାଙ୍ଗିଦେଲ, କଣା କରିଦେଲ ମୋ ଶଙ୍ଖ।
ହେଇଛି ହେଇଛି, ଆଉ ଗୋଟେ ବାନ୍ଧ।
ରୁହ ଟିକେ, ଗୋଟେ ଶଙ୍ଖ ଫୁଙ୍କିଦେଲ।
ଲାଷ୍ଟ ଫୁଙ୍କା ଏବେ ବନ୍ଦ କଲା କଲାବେଳେ ଶଙ୍ଖ ଫୁଙ୍କା।
ହଉ, ଏଇଟାକୁ କେଟା ରାକ୍ଷୀ ପାଇଁ ବାନ୍ଧିବ, କେଟା ପୁଚୁ ପାଇଁ ବାନ୍ଧିବ କୁହ।
ଯେଟା ପୁଣ୍ଟିଆ ପାଇଁ ବାନ୍ଧିବେ, ଯେଟା ଗୋଟେ ଭଲ ଲାଗୁଛି।
ଓହୋ, ପଠେଇଛନ୍ତି ରାକ୍ଷୀ କିନ୍ତୁ ହେଲା।
ପଠେଇ
ଚଏସ୍ କରିଛନ୍ତି ରାକ୍ଷୀ। ଓକେ, ଏଇଟା ରାକ୍ଷୀ ପାଇଁ ରାକ୍ଷୀ ଦେଇଛନ୍ତି, ରାକ୍ଷୀ ଗିଫ୍ଟ ଭାଇ ପାଇଁ। ବହୁତ ସୁନ୍ଦର ହେଇଛି ରାକ୍ଷୀ, ତମ ରାକ୍ଷୀ ନା କଣ?
ଉଲ୍ଟା କରିବିନି।
ତୁମେ ତ ଉଲ୍ଟଉନ, ମତେ ହିଁ ସେମିତି ଇଏ କରିକି ବାନ୍ଧି ଦଉଛ ଆଉ କଣ। Okay, last but not the least, ଏଇଟା ପୁଣ୍ଟିଆ ପାଇଁ ନା ପୁଚୁ ପାଇଁ?
ପୁଣ୍ଟିଆ, ପୁଣ୍ଟିଆ।
ଏଇଟା ମୁଁ ଗାଇଦିଏ ହେଲା।
ଛିଡିଗଲା, ସେଥିରେ ଚାଉଳ କା ଥିଲା।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ।
ନା, ହଳଦୀ ତମେ କାହିଁ ଦେବ?
ମୋବାଇଲ ଦବୁ ମତେ ଦେଖିବା ପାଇଁ, ଇନଷ୍ଟାଗ୍ରାମ ଚଲେଇବା ପାଇଁ, ମନା କରିବୁନି ଜମା ମତେ ତୁ।
ପୂଜା!
ତାପରେ ତୁମେ କହିଦିଅ, ମିଠା ଖାଇଦିଅ ଯେତେ କୋଲେଷ୍ଟ୍ରଲ ବଢେଇ ଦିଅ। ଓହୋ, ତୁମେ ଏମିତି ଖାଅନି ଆଉ, ପ୍ଲିଜ, ଏମିତି ଖାଅନି। ହଁ, ତମ ୱେଟ୍ ରୁ କହୁଥିଲି, ୱେଟ୍
ଏତିକି ରାକ୍ଷୀ। ସମସ୍ତଙ୍କର।
ତା ସହିତ ଆଜି ଯେତିକି ମିଠା ଖାଇଛନ୍ତି, ପାଏସ ଆଉ ପୂଜା ଘରକୁ ଯାଇଥିଲେ, ସେଠି ବି ସେ ବହୁତ ପ୍ରକାର ମିଠା ଦେଇ ଦେଇଥିଲେ। ଘରେ ବି ମିଠା ଖାଇଥିଲେ ସକାଳେ, ମୁଁ ଦେଖିଥିଲି, ଆଣିଥିଲେ ଆମେ ନା ଇଏ ଆଣିଥିଲେ, ସବୁ ଖାଇଛନ୍ତି। ଆହୁରି କହୁଛନ୍ତି, ଏଇଟା ହଉଛି ତାକୁ ଦେଇଛନ୍ତି କିଏ? ଗୁଡୁ।
ଗୁଡଲୁ।
ଗୁଡୁ ତାଙ୍କ ନା?
ଗୁଡଲୁ, ଗୁଡଲୁ।
ଗୁଡଲୁ। ଟିକେ ହଳଦୀ ଲଗେଇଦି।
ନା ନା, ଥାଉ, କାଢୁନି କାଢୁନି, ସେ ନେଇ ଚାଲେ ପୁରା ସେଠିକି ବାନ୍ଧିବ ପଡିବ।
ଆଉ କେତେ ଥର ବାନ୍ଧିବ ତମେ?
ମତେ ନୁହେଁ।
ଆଉ?
ହଉ, ସରିଲା, ଶଙ୍ଖଟା ଫୁଙ୍କେଇ ଦେ। ଖଟ ଉପରୁ ବସିକି ହିଁ ଶଙ୍ଖ ଫୁଙ୍କେଇଲି। ଏ ଦୀପ ତମକୁ ବନ୍ଦାପନା କରାହେଇନି।
ସେଇ ଯୋଗୁଁ ତ ମୁଁ ଶଙ୍ଖ ଫୁଙ୍କୁନଥିଲି।
ଆଚ୍ଛା, ତମେ ମନେ ପକେଇବା କଥା ନା, ଦୀପଟା ତଳେ ରହିଯାଇଛି। ଶୁଣ, ଏଇଟା ଗୋଟେ ଅତି ହେଇଗଲା। ମତେ ଲାଗୁଛି ମୁଁ ତୁମକୁ ଆଜିଠୁ ଭାଇ କରିଦେଲି। ମୁଁ ଆଜିର ଥମ୍ବନେଲ ରଖିଦେମି, ସ୍ୱାମୀ ହେଇଗଲେ ଭାଇ।
ଯାହା ରଖିବ ଆଉ, ମୁଁ କିସ କହିବି।
ହେଲା।
ଓ।
ତୁମେ ମତେ ଗୋଟେ ରାକ୍ଷୀ ବାନ୍ଧିଦିଅ, ମୁଁ ତୁମ ରକ୍ଷା କରୁଛି ନା? ବାନ୍ଧୁନ।
ରାକ୍ଷୀ କାଇଁ ଆଣ?
ମୁଁ ଆଣିବି, ମୁଁ କହିବି, ମୁଁ ବାନ୍ଧିଦେ କହିବି। ତୁମେ ଆଣ। ଏଇ ଖଣ୍ଡିଆ ମିଠାଟା ଅଛି, ଖୁଇଦିଅ।
ସେଟା କଣ ଅଛି? ମିଠା ଖାଇତେ ଇଚ୍ଛା।
ତୁମେ ରାକ୍ଷୀଟା ଆଗେ ବାନ୍ଧ।
ହଁ, ମିଠା ଖାଇଦିଅ।
ସବୁ ସବୁ ସବୁ।
ନେଗଲି। ହଁ, ସିଏ ଖାଉଥିଲା।
ତା ମିଠା ମୋର ପାଇଁ, ତାକୁ ବି ରାକ୍ଷୀ ବାନ୍ଧିଦିଅ। ତୁମ ହାତ ଫୁଲି।
ଏତିକି ସବୁ ରାକ୍ଷୀ, ହଁ।
Thank you ସବୁ ଭଉଣୀମାନଙ୍କୁ।
ମୁଁ କହିବା କଥା, thank you ସବୁ ଭଉଣୀ ମାନଙ୍କୁ ରାକ୍ଷୀ ପଠେଇଥିବାରୁ।
ମୁଁ ବି ଭାଉଜ। ଆଉ ନେକ୍ସଟ ବର୍ଷଠୁ ଭାଉଜ ପାଇଁ ବି ରାକ୍ଷୀ ପଠେଇବ ସମସ୍ତେ।
ସାନମାନଙ୍କୁ ମୋର ସ୍ନେହ, ବଡମାନଙ୍କୁ ମୋର ଭକ୍ତି, ପ୍ରଣାମ। ତେଣୁ ନିହାତି ନେବେ, ସିକ୍ୟୁର କରିବେ।
ଠିକ ଅଛି, ମୋ ତରଫରୁ ବି ସମସ୍ତଙ୍କୁ ପ୍ରଣାମ ଆଉ ଛୁଆମାନଙ୍କୁ ଢେର ସାରା ଆଶୀର୍ବାଦ।
ରୁହ ରୁହ, ବନ୍ଦ କରନି, ମୁଁ ରାକ୍ଷୀ ବାନ୍ଧିବି ଆହୁରି।
ଓକେ।
ମୁଁ କାହାକୁ ବାନ୍ଧିବି?
କାହାକୁ?
ମୋ ଗେଲି ମାଙ୍କୁ।
ଆଚ୍ଛା।
ଆଉ ଦେଖ।
ଏଠି ଗୋଟେ ଗୀତ ହେଇଯାଉ।
ଗେଲି ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ, ତୋ ଆଖିରେ ମୋ
ଯାହା ଶିଖେଇବି ଶିଖିଯିବୁ ତୁ, ନ କରି ମତେ ହଇରାଣ।
ରାକ୍ଷୀ ବାନ୍ଧିଲେ ମୋ
ରଖିବି ମାନ।
ରଖିବୁ କଥା। ଏ ଗେଲି ରହିଗଲା।
ବାବାକୁ ଟିକେ ଆଶୀର୍ବାଦ କରିଦିଅ, ବାବାକୁ ଟିକେ ଆଶୀର୍ବାଦ କରିଦିଅ।
ଆଶୀର୍ବାଦ ଦିଅ। ମତେ ଆଶୀର୍ବାଦ ଦିଅ, ବାପାକୁ, ବାପାକୁ, ବାପାକୁ ଦିଅ। ବାପାକୁ ଦିଅ ଆଶୀର୍ବାଦ। ହାତର କର।
ଆଉ ତୁମେ ଆଶୀର୍ବାଦ ଦିଅ।
ବାପାକୁ ହାତ, ହାତର। ହଁ, ମୋ ବୁଢୀଟା। ଗେଲ ଗେଲ କର, ଆସ। ବାପା ରାକ୍ଷୀ ବାନ୍ଧି ଗେଲ କର। ବାପା ରାକ୍ଷୀ ବାନ୍ଧି ଗେଲ କର, ଜଲ୍ଦି ଆସ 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 ଆସ। ଜୋର କି, ଜୋର କି, ଜୋର କି କୋଉଠି? ହଁ।
ଚାଲ, ଟିକେ ରେଷ୍ଟ କର, ତାପରେ ଯିବା।
ସଜାଡ଼େ ସବୁ। ଏଇ ଆସିଲା।
ଆଜି ସିଚୁଏସନ ଏତେ ଖରାପ, ଆସି ପହଞ୍ଚୁ ପହଞ୍ଚୁ ଏଇଠି ବାନ୍ତି କଲା ଥରେ। ତାପରେ ଯେତିକି ଖାଇଥିଲା ଘରେ ସବୁ ବାନ୍ତି କରିଦେଲା। ଅଧା ଡ୍ରେସ୍ ଉପରଟା ପୁରା ଭିଜିଗଲା। ତାକୁ ଧୋଇ ଧୁଆଇକି ଆସିକି ଆଉ ଥରେ ରେଡି ହେଇକି ରାକ୍ଷୀ ବାନ୍ଧିବାକୁ ଷ୍ଟେଜକୁ ଆସିଲା ବେଳକୁ ପୁଣି ଥରେ ବାନ୍ତି କରିକି ପୁରା ଡ୍ରେସ୍ ଭିଜେଇ ଦେଲା। ତା ଭାଇ ଡ୍ରେସ୍ ପିନ୍ଧି ପକେଇଛି। ୱାଓ, ପୁରା ଜଙ୍କି ଫଙ୍କି ନା କିସ? ଭାଇ ଡ୍ରେସ୍ ସିଏ ତ ପିନ୍ଧି ପକେଇଛି, ମୁଁ ବି ଗେଲିଙ୍କ ଡ୍ରେସ୍ ନେଇକି ପିନ୍ଧି ପକେଇଛି। ଦେଖିବା ଏବେ ସକ୍ସେସ୍ ହଉଛି କି ନାହିଁ ରାକ୍ଷୀ ବାନ୍ଧିବାରେ। ସେ ଦି ଥର ବାନ୍ତି କରିକି ତାପରେ ତ ଯାହା ଖୁଏଇଲି ଟିକେ ଏଠି ଆସିଲା ପରେ ସେଟା ବି କାଟିଦେଲା।
ଏଟା ନା, ଏଇଠି ସିନ୍ଦୁର, ସିନ୍ଦୁର ଲଗାଅ। ଦାଦାଙ୍କୁ ସିନ୍ଦୁର ଲଗାଅ।
ନାଇଁ, ତୁମେ ଧର, ମୁଁ ତାକୁ ପିନ୍ଧେଇ ଦଉଛି। ମୁଁ ପିନ୍ଧେଇଦେବି ନା ତୁମେ ପିନ୍ଧେଇବ? ହଁ, ମୁଁ ପିନ୍ଧେଇଦେବି। ତୁମେ ଧର, ମତେ ଧର, ତୁମେ ମତେ ଧର।
ହଁ, ସେ ଧରିଦେଲା, ହାତ ଲଗେଇ ଦେଇଛି ଖାଲି।
ହଁ, ତାପରେ କଣ ନ ଲଗେଇବା? ଚାଉଳ ଦେଇଦେବା। ଚାଉଳ ଦେଇଦେଉଛି। ତାପରେ ଟିକେ ଫୁଲ ଦେଇଦେବା, ଫୁଲ ଲଗେଇଦେବା। ତୁମେ ଟିକେ ଉଡୁ ଉଡୁ ମାରିଦିଅ ବାବା। ନିଅ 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 ନିଅ, ଧର।
ଫୁଲ ଦିଅ, ଫୁଲ ଦିଅ, ସେ ଦବ।
ଫୁଲ ଦବ, ନିଅ, ଫୁଲ ଦିଅ। ହଁ, ଆଗେ ରାକ୍ଷୀ ବାନ୍ଧିଦବା।
ଦାଦାକୁ ଦିଅ। ହଁ, ରାକ୍ଷୀ ବାନ୍ଧିଦିଅ, ରାକ୍ଷୀ ବାନ୍ଧିଦିଅ, ଧର। ହଁ, ତୁମେ ଧର, ତୁମେ
ମତେ ଧର, ତୁମେ ମତେ ଧର।
ହଁ, ସପୋର୍ଟିଂ ଧର, ରାକ୍ଷୀ ବାନ୍ଧା। ହଁ, ଥାଉ, ତୁ ଉଠେଇ ଦବୁ, ଟେନସନ ନେନି। ଭଲ ଲାଗୁଛି କିନ୍ତୁ ଫୁଲଟା କାନ ମାରା ହେଇଯାଉଛି।
କାନ୍ଦିଲା, ଚୁପ୍ ହେଲା।
ୟାକୁ ବାନ୍ଧିବ ତ, ରାଜୀବକୁ ବାନ୍ଧିବନି। ତାର ପସନ୍ଦ ରାଜୀବ।
ସେ ଧରିଛି କେମିତି ଦେଖ, ସେ ଧରିବ।
ବାନ୍ଧିଥାନ୍ତ ଯେ ଆସିକି ରାକ୍ଷୀ।
ଆଉ ତାପରେ, ହଁ, ତାପରେ ଦୀପ ଟିକେ ଧର, ମତେ ଧର, ମତେ ଧର, ହୁଳହୁଳି ଦିଅ ମାମା।
ବାନ୍ଧ।
ଗୀତ ଗାଅ, ଗୀତ ଗାଅ, ଗୀତ ଗାଅ। ମତେ, ହଁ, ମତେ ରଖିବ ମାନ। ହଁ, କହିଦିଅ, ମିଠା ଖୁଆଇଦିଅ ଟିକେ, ନିଅ।
ଦିଅ, ମିଠା ଖୁଆଇଦିଅ ଦାଦା।
ମିଠା ଖୁଆଇଦିଅ ଦାଦାକୁ। ହଁ, ଧର, ଖାଲି ଧର, ମତେ ଧର।
ସେଠି ତ ବାନ୍ଧିଲ।
ନମ କରିଦିଅ, ନମ କରିଦିଅ।
ଦାଦାକୁ ନମ କର।
ନମ କରିଦିଅ।
ଦେଇଦିଅ, ଦେଇଦେ, କାଢ ନା।
ସେ କାଢିକି ଦବ ପୁରା ଦେଖେଇବ।
ଏଇଟା ତୁମେ ଯେସି ବାନ୍ତିଟା କଲ, ପିନ୍ଧିକି ତମେ ଟିକେ ଯିବ। ଏଟା ନା।
ଏଟା ନା।
ଏଟା ନା, ରଖିଦବା।
ଖାଲି ଜରି ନବ।
ରଖିଦିଅ।
ସେ ନବନି।
ହଁ, ଏଇଟା ପିନ୍ଧିକି ଯିବ ତୁମେ। ହଁ, ଏଇଟା ରଖିଦେବା, ଏଇଟା।
ଏଇଟା ଦେଇଦିଅ। ଏଇଟା ନବ। ଆଚ୍ଛା, ଏଇଟା ନବ, ଉଲ୍ଟା ହାତରେ।
ଦିଅନି, ପଇସା ଦିଅନି ଆଉ।
ସେ ତ ନବ।
ବାପା।
କ୍ୟାସିୟର।
ବାପା କ୍ୟାସିୟର, ବାପା ପଇସା ରଖିବ ଖାଲି।
ଯା ପଇସା ଯା।
ତ କାକି ତ ଭଉଣୀ ହେଇଗଲା ହେଲା।
କହୁଛି ବାନ୍ଧିମିନି, ନା ନା।
ହଁ, ମୁଁ ଅଛି, ମୁଁ ଅଛି, କାନ୍ଦ କାନ୍ଦ।
ମାନୁଥିଲା ଧନ।
ହଁ, ବାନ୍ଧିବାନି। ହଁ, ଆଉ ଗୋଟେ ରାକ୍ଷୀ ଅଛି, ଆଉ ଗୋଟେ ବାନ୍ଧିବ ତୁମେ ମତେ।
ଆଉ ନାହିଁ ପେଟରେ କିଛି, ବାନ୍ତି କରନି ଆଉ ଧନ।
ନା ନା ନା, ଏ ପଇସାଟା ନିଅ ତ।
ମିଶିକି ତାକୁ
ପଇସାଟା ନିଅ, ପଇସା ନିଅ, ପଇସାଟା ଧର, ପଇସାଟା ଧର। ବାପା ରଖିବ। ହଁ, କାନ୍ଦନି, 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 ମାର୍କେଟ ଯିବା। ବାପା ରଖିଛି। ହଁ, ମୁଁ ରଖିଛି, ମୁଁ ରଖିଛି। ନମ କରିବନି?
Wow, Mama looking beautiful. ଏ ବୁଢୀ, ବୁଢୀ, କାହା ଡ୍ରେସ୍ ପିନ୍ଧିଛ? ନୂଆ ଡ୍ରେସ୍ ଆଣିକି ଦେଲେ ମାମା, ପିନ୍ଧିଲନି ନାଇଁ? କେମିତି ହଉଛି ଦେଖ ଟିକେ।
ଫ୍ରେଣ୍ଡସ୍, ଆମର ତ ରାକ୍ଷୀ ପୂର୍ଣ୍ଣମୀ ଆରମ୍ଭ ହେଲା ବହୁତ ଭଲରେ, କିନ୍ତୁ ଶେଷ ବେଳକୁ, ମାନେ ଇଭିନିଂ ହେଲା ବେଳକୁ ଝିଅର ଦେହ ବହୁତ ଖରାପ ହେଇଗଲା। ବାନ୍ତି କରିକି ତିନିଥର ବାନ୍ତି କଲା, ତାପରେ ତାକୁ ଫିଭର୍ ବି ହେଇଯାଇଛି। ସେଥିପାଇଁ ଭିଡ଼ିଓ ଏଡ଼ିଟିଂ କରିବାକୁ ବି ମୋତେ ଗୋଟେ ଦିନ ମାନେ ପୁରା ପଳେଇଲା, ଟିକେ ସମୟ ବାହାର କରିକି କରିବାକୁ। ଆପଣମାନଙ୍କର କେମିତି ଗଲା, ନିହାତି କମେଣ୍ଟରେ ଜଣାଇବେ।